ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ନାୟିକା କ୍ୟାଟ୍ରିନା କୈଫ ବର୍ତ୍ତମାନ ନିଜ ଫିଲ୍ମ ଫୋନ୍ ଭୂତକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫୋନ୍ ଭୂତ ନଭେମ୍ବର 4ରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମରେ ମୁଖ୍ୟ ଭୂମିକାରେ କ୍ୟାଟ୍ରିନାଙ୍କ ସହ ଇଶାନ ଖଟ୍ଟର ଓ ସିଦ୍ଧାର୍ଥ ଚତୁର୍ବେଦୀ ନଜର ଆସିବେ ଏବଂ ଏହି ତିନି କଳାକାର ବର୍ତ୍ତମାନ ଏକା ସାଙ୍ଗରେ ଫିଲ୍ମ ପ୍ରମୋସନ କରୁଛନ୍ତି। ଏହାରି ଭିତରେ ଅଭିନେତ୍ରୀ କ୍ୟାଟ୍ରିନା କୈଫ ନିଜର ଏକ ଭିଡ଼ିଓ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, କ୍ୟାଟ୍ ନିଜ ସ୍ୱାମୀ ଭିକି କୌଶଲଙ୍କୁ ଭୟଭୀତ କରୁଥିବାର ନଜର ଆସୁଛି। ଭିକି ଶୋଇଥିବା ବେଳେ କ୍ୟାଟ୍ରିନା ତାଙ୍କ ପାଖକୁ ଆସୁଛନ୍ତି ଏବଂ "ମୁଁ ଜଣେ ଭୂତ, ମୁଁ ଜଣେ ଭୂତ" ବୋଲି କହି ଭିକିଙ୍କୁ ଡରାଉଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି, କ୍ୟାଟ୍ଙ୍କ ପାଟି ଶୁଣି ଭିକି ଉଠୁଛନ୍ତି ଏବଂ କ୍ୟାଟ୍ ତାଙ୍କ ସହ ଥଟ୍ଟା କରୁଥିବାର ଜାଣି ପୁଣି ଘୋଡ଼ାଇ ହୋଇ ଶୋଇପଡ଼ୁଛନ୍ତି।
मैं एक भूत हूँ। मैं एक भूत हूँ। मैं एक भूत हूँ।
ଏହାଛଡ଼ା ଏହି ଭିଡ଼ିଓରେ କ୍ୟାଟ୍ କ୍ୟାପସନ୍ ଦେଇଛନ୍ତି, "ଭିକି କା ଲଭ୍ ୱେକଅପ୍ କଲ୍" ଏବଂ ଫିଲ୍ମ ଫୋନ୍ ଭୂତ ପ୍ରମୋସନ ହେତୁ ଭିକିଙ୍କ ସହ ଏପରି କରିଥିବାର କୁହାଯାଉଛି। ଏହି ଭିଡ଼ିଓକୁ ଦେଖିବା ପରେ ୟୁଜର୍ସମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବାର ଦେଖିବାକୁ ମିଳୁଛି। ଶ୍ୱେତା ବଚ୍ଚନ, ଇଶା ଗୁପ୍ତା, ସିଦ୍ଧାର୍ଥ ଚତୁର୍ବେଦୀ ହସୁଥିବା ଇମୋଜି ଦେଇଥିବା ବେଳେ ଜଣେ ୟୁଜର୍ସ ଲେଖିଛନ୍ତି, "ଭିକି ଏହିପରି ସୁନ୍ଦରୀ ଭୂତ କଥା ଚିନ୍ତା କରିଛନ୍ତି।" ବ୍ୟୁରୋ ରିପୋର୍ଟ, ନିରପେକ୍ଷ।